ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଓଡିଶା ରାଜ୍ୟ କୃଷକ ସଂଗଠନର 37ତମ ପ୍ରତିଷ୍ଠା ଦିବସ, ଯେନ୍ଟାକି ଏପ୍ରିଲ 1 ତାରିଖ। ଏପ୍ରିଲ 1 ତାରିଖକେ ଆଜ ଆମର ବରଗଡ଼ ଜିଲ୍ଲା ଭଟଲି ବ୍ଲକର ଯେନ୍ ମାର୍କେଟ ୟାର୍ଡ଼ ଅଛେ, ସେ ମାର୍କେଟ ୟାର୍ଡ଼ ଥାନେ ଆଜ ଓଡିଶା ରାଜ୍ୟ କୃଷକ ସଂଗଠନ ଚାଷୀ ଆଉ ଚାଷର ଯେନ୍ ବହୁବିଧ ସମସ୍ୟା ଅଛେ, ସେ ସମସ୍ୟାକେ ନେଇକରି ଆଜ ଗର୍ଜନ କରୁଛେ। और ସେ ଜାଗାକେ ଆମର ଓଡିଶା ରାଜ୍ୟ କୃଷକ ସଂଗଠନର ସକ୍ରିୟ କର୍ମୀମାନଙ୍କର ସାଙ୍ଗେ ସାଙ୍ଗେ ଅତିଥିମାନେ ଆସିଛନ୍, ଆଉ ତାର ସାଙ୍ଗେ ସାଙ୍ଗେ କୋଶଲ ସେନା ବି ଆସିକରି ପହଞ୍ଚିଛେ, ଯେନ୍ଟାକି କୋଶଲ ସେନା ଆଜ ଏପ୍ରିଲ 1 କେ କଲା ଦିବସ ରୂପେ ପାଳନ କରୁଛେ, ଯେନ୍ଟାକି ରାଜ୍ୟ ସରକାରଙ୍କର ଯେନ୍ ଅବହେଳା ବୈମାତୃକ ମନୋଭାବକେ ନେଇକରି ଆଜ କୋଶଲ ସେନା ବି ଗର୍ଜନ କରିଛେ। ଆଉ ଉତ୍କଳ କଳିଙ୍ଗ ଆଉ କୋଶଲକେ ନେଇକରି ଓଡିଶା ରାଜ୍ୟ ଗଠନ କଲା, ଆଉ ଉତ୍କଳର ନାଁରେ କାଁ ହେଲେ ଇଏ ଭଞ୍ଜେଇ କରି ଖାଉଛ ବୋଲି ସେ ସରକାରକେ ଜବାବ ମାଗିଛେ। ଆଉ ଆମକୁ ଆମର କୋଶଲ ରାଜ୍ୟ ଅଲଗା ଦାବି ଏ, କୋଶଲ ରାଜ୍ୟ ଅଲଗା ଦରକାର ବୋଲିକରି ଆଜ ଦାବି ଜଣେଇଛେ। ଆସୁନ୍ ଆମେ ସିଧାସଳଖ ଭାବେ ତାଙ୍କର ନୁ ଶୁଣମା କାଣା କଥା ଏ ଆଉ କେନ୍ତା କେନ୍ତା କରି ସେ ଓଡିଶା ରାଜ୍ୟ କୃଷକ ସଂଗଠନର ଆଜ ପ୍ରତିଷ୍ଠା ଦିବସ ପାଳନ କରୁଛେ।
ବ୍ୟାରେଜ ବନେଇକରି ଯେନ୍ଟା ବି ଆଇଛେ, ଚାଷୀ ଜାନି ନାଇଁ ପାରେ, ଗାଧି କରି ଆଉଥିଲା, ତାକେ କିଡନାପ ନେଇକରି ତମେ ଦସ୍ତଖତ ଦିଅ, ନହେଲେ ତମ ନାଁରେ ଅମକା ଅମକା କେସ୍ ଦଫା ହଉଛେ, ଜମି ଛାଡ଼। ଛତିଶଗଡ଼ର ଅତ୍ୟାଚାର ଚାଷୀମାନଙ୍କର ଉପରେ। ଇ ଯେନ୍।
ଗଭର୍ଣ୍ଣମେଣ୍ଟ କାମ କରୁଛେ। ଆଜି ଏଠାନୁ ଡାକିଥିଲେ କୃଷକ ସଂଗଠନ ପ୍ରତିଷ୍ଠା ଦିବସ।
କାଣା କାଣା ରହିବା ବାର୍ତ୍ତା ଆପଣଙ୍କ ପରିଚୟ କରି?
ମୋର୍ ନାଁ ହଉଛେ ଷଡ଼ାନନ୍ଦ ଭୋଇ, ଓଡିଶା ରାଜ୍ୟ କୃଷକ ସଂଗଠନର ସଭାପତି।
ଆଜି କାର୍ଯ୍ୟକ୍ରମ ଯେନ୍ଟା ଅଛି?
ଆଜି ଆମର କାର୍ଯ୍ୟକ୍ରମ ହେଲା, ଆଜି ଆମର ଓଡିଶା ରାଜ୍ୟ କୃଷକ ସଂଗଠନର 37ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମର ଗୋଟେ ପ୍ରତିବର୍ଷ ସଭା ହେସି। ସେଇଟା ଆମର ବିଭିନ୍ନ ଜାଗାରେ ହେସି, ଧରୁନ୍ ବିଭିନ୍ନ ବ୍ଲକରେ, ବିଭିନ୍ନ ଜାଗା ଆମେ ପ୍ରତିବର୍ଷ ଅଲଗା ଅଲଗା ବ୍ଲକକେ, ଜିଲ୍ଲାକେ ଆମେ ଚେଞ୍ଜ କରସୁଁ। ସେ ହିସାବେ ଆଜି ଆମ ଇ ଭଟଲି ବ୍ଲକ ମାର୍କେଟ ୟାର୍ଡ଼ରେ ଆମର ଆଜି ପ୍ରତିଷ୍ଠା ଦିବସ ଆମର ପାଳନ କରୁଛୁ। ଇ ପାଳନ କରବାର ଅବସରରେ
ପ୍ରହ୍ଲାଦ ପ୍ରଧାନ ମୋ ନାଁ, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ମୋର ମିସେସ୍ ସରପଞ୍ଚ। ଆଜି ଆମର ଓଡ଼ିଶା କୃଷକ ସଂଗଠନର ଗୋଟେ ସମାବେଶ ଆମର ଭଟଲି ମାର୍କେଟ ୟାର୍ଡ଼ରେ ଚାଲିଛେ ଏବଂ ବହୁତ ଜୋରରେ ଚାଲିଛେ। ବହୁତ ବହୁତ ଧନ୍ୟବାଦ। ଆମର ଲୋକମାନେ ଆସିଥିଲେ, ଗାଁ ଗହଳିରୁ ସବୁଆଡ଼ୁ ହେଇଥିଲେ, ପ୍ରଚାର ପ୍ରସାରଣ ବି ଠିକ୍ ଥିଲା।
ମୋ ନାଁ ହେଉଛି ବୃଷଭାନୁ ସାହୁ, ଓଡିଶା ରାଜ୍ୟ କୃଷକ ସଂଗଠନର ଉପଦେଷ୍ଟା ଅଛେ।
ସାର୍, ଆଜିର କାର୍ଯ୍ୟକ୍ରମ ଯେନ୍ ଥିଲା, ଚାଷୀମାନଙ୍କର କାର୍ଯ୍ୟକ୍ରମ ଥିଲା, କାଣା କହିବେ?
ଆଜ ଯେନ୍ କାର୍ଯ୍ୟକ୍ରମ ଥିଲା ଓଡ଼ିଶା ରାଜ୍ୟ
ମୋର ନାଁ ଲୋକେଶ୍ୱର ପ୍ରଧାନ। ମୁଇଁ ବର୍ତ୍ତମାନ ଓଡିଶା ରାଜ୍ୟ କୃଷକ ସଂଗଠନର ସମ୍ପାଦକ ଅଛେ। ଆଉ ଆଜିକା ଆମର ଓଡିଶା ରାଜ୍ୟ କୃଷକ ସଂଗଠନର 37ତମ ପ୍ରତିଷ୍ଠା ଦିବସ ଏ ଭଟଲି ମାର୍କେଟ ୟାର୍ଡ଼ରେ ଆମେ ପାଳନ କରୁଛୁ। ଆଉ ତାର ପୂର୍ବରୁ ମୁଇଁ ପଦେ କହୁଛେ ଯେ ଆମର ଇ ବାସ୍ତବ ଟିଭି ଯେନ୍ତା ବାସ୍ତବ ଖବର ପ୍ରସାରଣ କରୁଛି, ଆମେ ବୋଲେ ଆମର ଇ ବରଗଡ଼।
ତେବେ ଦେଖିଲେ ଚାଷୀର ଗର୍ଜନ ଆଉ ସେ କୋଶଲ ସେନାର ଗର୍ଜନ, ଯେନ୍ଟାକି କୋଶଲ ସେନା ସାଙ୍ଗେ ଚାଷୀ ଇହାଦେ ଗର୍ଜନ କରୁଛେ। ଆମର୍ ଅଞ୍ଚଳକେ ଯେନ୍ ବୈମାତୃକ ମନୋଭାବ ରଖିଛନ୍, ଯେନ୍ ଅବହେଳା କରାଯାଉଛେ, ସେଥିର୍ଲାଗି ଆଜ ଚାଷୀ ଗର୍ଜନ କରବାର୍ ସାଙ୍ଗେ ସାଙ୍ଗେ କୋଶଲ ସେନା ଆଜ ଗର୍ଜନ କରୁଛେ। ଆଉ ଉତ୍କଳ ନାଁରେ ଯେନ୍ ସରକାର ବାହାଦୁର ଚଞ୍ଚକତା କରୁଛନ୍, ଭଞ୍ଜେଇକରି ଖାଉଛନ୍, ସେଟା ଆଉ ନାଇଁ କରୁନ୍, ଆମକୁ କୋଶଲ ରାଜ୍ୟ ଅଲଗା କରିଦଉନ୍, ନଚେତ୍ ଆମେ ଆଗାମୀ ଦିନେ ଇତାର ଜବାବ ଦେମୁ। ଆଗାମୀ ଦିନେ ଆଗାମୀ ଇଲେକ୍ସନ୍ 2024କେ ତାର ଜବାବ ଚାଷୀ ଦେବେ ବୋଲିକରି ଚାଷୀ ଏକତା ଏକ ହୁଆ ବୋଲିକରି କହୁଛନ୍ ଆଉ ନାରା ଦଉଛନ୍, ଯେନ୍ଟାକି ଚାଷ ଆଉ ଚାଷୀର ଲାଗି ସରକାର ବାହାଦୁର ବୋଲୁଛନ୍ କି କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍। ହେଲେ କେନ୍ ଜାଗାନୁ ଖର୍ଚ୍ଚା କରୁଛନ୍, କାଣା ଖର୍ଚ୍ଚା କରୁଛନ୍, ସେ ଚାଷୀ ଆଉ ଚାଷକେ ଦେଖିଲେ ଜଣାଯାଉଛେ। ଯେନ୍ଟାକି ଆମର ହୀରାକୁଦ କମାଣ୍ଡ ଅଞ୍ଚଳ ଥି ଚାଷୀ ସବୁବେଲେ ଚାଷ କଲାନୁ ନେଇକରି ଚାଷ ଅମଲ କରବାର୍ ତକ୍, ଧାନ ରୁଇବାର୍ନୁ ନେଇକରି ଧାନ ଅମଲ କରବାର୍ ତକ୍ ଚାଷୀକେ ଶୋଷଣ କରାଯାଉଛେ। ସେ କଲ୍ ବଲ୍ କୌଶଲ କରି କରି ଚାଷୀର ଦାନା ମରାଯାଉଛେ, ଯେ କି ସାରା ସଂସାରକେ ଆହାର ଯୋଗାଉଛେ।
ତାର ମୁଣେ ପାହାଡ଼ ପକେଇକରି ଏମାନେ ବାହା ବାହା ନଉଛନ୍ ବୋଲିକରି ଆଜ୍ ଚାଷୀ ଗର୍ଜନ କରୁଛେ। ଆଉ ଆଗାମୀ ଦିନେ ଇ ସବୁକେ ବରଦାସ୍ତ ନାଇଁ କରାଯାଏ, ଯେନ୍ଟାକି ଚାଷୀର ପେଟ ମାରିକରି, ଚାଷୀର ଯେନ୍ ଚାଷକେ ମାରିକରି, ଚାଷୀର ଫସଲ, ସୁନାର ଫସଲକେ ମାରିକରି, ଯେନ୍ ଚଞ୍ଚକତା କରିକରି ଚାଷୀକେ ଶୋଷଣ କରାଯାଉଛେ, ଆଉ ନାଇଁ କର। ଯଦି କରବ, ଆଗାମୀ 2024କେ ଚାଷୀ ସଂଗଠନ ସବୁ ଚାଷୀ ମୂଲିଆ ଏକ ହେଇକରି କଡ଼ା ଜବାବ ଦେବେ।